ହଁ, ମୁଁ ଭୁବନାନନ୍ଦ ତ୍ରିପାଠୀ। ଆମର ଲୋକତନ୍ତ୍ର ସେନାନୀ ସଂଘ ଯାହା ତରଫରୁ ଆଜି ପ୍ରୋଗ୍ରାମ ଆୟୋଜନ ହେଉଛି, ମୁଁ ସେ ଅନୁଷ୍ଠାନର କୋଷାଧ୍ୟକ୍ଷ ଅଛି। ତ ଏଇ ସଂଘ ଆମେ ଆରମ୍ଭ ହେଲାଣି ସାରା ଭାରତରେ 2010 ମସିହାରୁ। ଓଡ଼ିଶାରେ ଆମେ 2014 ମସିହା ଆରମ୍ଭ କଲୁ। ଆଉ ତାର ଆମର ସଭାପତି ଅଛନ୍ତି ପୂର୍ବତନ ମନ୍ତ୍ରୀ, ଓଡ଼ିଶା ମନ୍ତ୍ରୀ ବିମ୍ବାଧର କୁଁୱର, ସମ୍ପାଦକ ଅଛନ୍ତି ଶ୍ରୀଧର ଦାସ, ମୁଁ ତାର କୋଷାଧ୍ୟକ୍ଷ ଅଛି। ଆମେମାନେ ୟାକୁ ଆରମ୍ଭ କଲୁ, ଯେଉଁମାନେ ସବୁ ସେ ସମୟରେ ଏମର୍ଜେନ୍ସି ପିରିୟଡ଼ରେ 75-77 ଭିତରେ ଯେଉଁମାନେ ସବୁ ଜେଲ୍ ଯାଇଥିଲେ, କଷ୍ଟ ସହିଥିଲେ, ଏସବୁ କଥା ହେଇଥିଲା, ସେମାନଙ୍କୁ ନେଇକରି ଏ ମଞ୍ଚଟି ଆରମ୍ଭ ହେଇଛି। ସାରା ଭାରତରେ ମଧ୍ୟ ସେଇ ପ୍ରକାର ଦୃଶ୍ୟ ଅଛି। ଆମେ ପ୍ରତିବର୍ଷ ଦୁଇଟି ଫଙ୍କସନ୍ କରୁ। ଫଙ୍କସନ୍ ଯେବେ ଏମର୍ଜେନ୍ସି ଘୋଷଣା ହେଇଥିଲା ଜୁନ୍ 26, 1975 ମସିହା, ସେଟା ଗୋଟେ କଳା ଦିବସ ବା ଦେଶର ସମ୍ବିଧାନରେ, ଦେଶର ଗଣତନ୍ତ୍ର ବ୍ୟବସ୍ଥାରେ ଗୋଟେ କଳା ଦିବସ ଏ ପ୍ରକାର, ତାକୁ ଆମେ ସେ କଥାରେ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ୟାକୁ ଆମେ କରୁ। ଏ ପ୍ରକାର ଘଟଣା ଆଉ ଥରେ ରିପିଟ୍ ନ ହଉ। ଏ ପ୍ରକାର ଘଟଣା ଆମ ସମାଜରେ ଗୋଟେ ଇଏ ଆମକୁ ପଛକୁ ଟାଣିବାର କାମ ଇଏ। ତ ସେଇଥିପାଇଁ ଜାଗରଣ ଆଣିବା ପାଇଁ ଏ କଥାଟା ଆମେ ପ୍ରତିବର୍ଷ କରୁଛୁ। ଆଉ ଜୟପ୍ରକାଶ ନାରାୟଣ ସେ ସମୟର ଆଉ ଜଣେ ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ନେତୃତ୍ୱରେ ଏମର୍ଜେନ୍ସି ପୂର୍ବରୁ ଆନ୍ଦୋଳନ ହେଇଥିଲା। ଏମର୍ଜେନ୍ସି ସରିବା ପରେ ମଧ୍ୟ ତାଙ୍କ ନେତୃତ୍ୱରେ ଏ ବିପକ୍ଷ ଦଳ ତିଆରି ହେଲା, ସବୁ ବିରୋଧୀ ଦଳ ମିଶିକି ବିପକ୍ଷ ମଞ୍ଚ ତିଆରି ହେଲା, ଜନତା ପାର୍ଟି, ତାଙ୍କରି ନେତୃତ୍ୱରେ ପ୍ରକୃତରେ ହେଲା, ତାଙ୍କରି ପ୍ରରୋଚନା, ତାଙ୍କରି ଉପସ୍ଥିତିରେ, ତାଙ୍କରି ଚେଷ୍ଟା କାରଣରୁ। ସେଇଥିପାଇଁ ଆମେ ତାଙ୍କ ଜୟନ୍ତୀ ମଧ୍ୟ ପାଳନ କରୁଛୁ। ଆଜି ତାଙ୍କର ଜୟନ୍ତୀ 11 ତାରିଖ ଆଉ ଅକ୍ଟୋବର ମାସ, ଆମେ ସେଥିପାଇଁ କରୁଛୁ। ଆଜି ପ୍ରୋଗ୍ରାମରେ କେବଳ ଲୋକତନ୍ତ୍ର ସେନାନୀ ନାହାନ୍ତି, ସମାଜର ଅନ୍ୟମାନେ ମଧ୍ୟ ନିମନ୍ତ୍ରିତ ବ୍ୟକ୍ତି ଆଜି ଉପସ୍ଥିତ ଅଛନ୍ତି।
ଆଗାମୀ ଲକ୍ଷ୍ୟ କଣ ରହିଛି?
ଆଗାମୀ ଲକ୍ଷ୍ୟ ହେଲା ଭାରତବର୍ଷରେ ଯେଉଁ ଆମ ଭିତରେ, ଲୋକଙ୍କ ଭିତରେ, ସମାଜ ଭିତରେ ସଚେତନତା ଆସୁ, ଗଣତନ୍ତ୍ର ପାଇଁ ଶ୍ରଦ୍ଧା ସମ୍ମାନ ଆସୁ। ଆମ ନାଗରିକ କର୍ତ୍ତବ୍ୟ ଆମେ ବୁଝିବା ଦରକାର ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ, ଚର୍ଚ୍ଚା କଲେ, ଆଲୋଚନା କଲେ, ଶୁଣିଲେ ଆମର ଯୁବପିଢ଼ି ଯେଉଁ ଅଛି, ଆମ ସମାଜରେ ବିଭିନ୍ନ ବର୍ଗ ଅଛନ୍ତି, ସେମାନେ ଏ କଥାକୁ ଶୁଣନ୍ତୁ। କେବଳ ବ୍ୟକ୍ତିଗତ ଭିତରେ ନିଜର ଘର, ଚାକିରି, ନିଜର ରୋଜଗାର, ବ୍ୟବସାୟ ଭିତରେ ସୀମିତ ରହିଗଲେ ସମାଜ ପାଇଁ, ଦେଶ ପାଇଁ କିଛି କର୍ତ୍ତବ୍ୟ ରହୁଛି। ସେ କର୍ତ୍ତବ୍ୟ କରିବା ଭିତରେ ନାଗରିକର କର୍ତ୍ତବ୍ୟ ସେଟା ବ୍ୟକ୍ତିଗତ ଭାବରେ କରିବାର ଅଛି, ସାମୂହିକ କର୍ତ୍ତବ୍ୟ କରିବାର ଅଛି। ସେଇ କଥା ଆମେ ସମସ୍ତେ ସଚେତନ ହେବା, ଜାଣିବା। ସେଇଥିପାଇଁ ଏ କଥାଟି ଆମେ ଚାହୁଁଛୁ ପ୍ରୋଗ୍ରାମ କରି, କାର୍ଯ୍ୟକ୍ରମ କରି, ଆଲୋଚନା କରି ଏସବୁ କଥାକୁ ଲୋକଙ୍କ ଭିତରେ ପହଞ୍ଚେଇବା।
କୃଷ୍ଣ ଜଗଦେବ, ଲୋକତନ୍ତ୍ର ସେନାନୀ ସଂଘର ଉପଦେଷ୍ଟା, ରାଜ୍ୟ ଉପଦେଷ୍ଟା ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ। ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ, ଅତ୍ୟନ୍ତ ସ୍ମରଣୀୟ ଦିବସ। ମୋର ସେଇଦିନ ମନେ ଅଛି, ଯେତେବେଳେ ଲୋକନାୟକ ଜୟପ୍ରକାଶ ନାରାୟଣ ଏ ଦେଶରେ ଚାଲିଥିବା ଭ୍ରଷ୍ଟାଚାର ଏବଂ ଗଣତନ୍ତ୍ର ବିପନ୍ନ ହେଇଥିଲା, ତାର ସୁରକ୍ଷା ପାଇଁକି ବାହାରିଥିଲେ, ଅଣ୍ଟା ଭିଡ଼ିଥିଲେ। ତାଙ୍କ ସହିତ ଏ ଦେଶର କୋଟି କୋଟି ଯୁବଶକ୍ତି, ଯୁବକମାନେ ଏକାଠି ହେଇଥିଲେ। ଆଉ ସେଦିନ ଆମେ ସେ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ ସାମିଲ ହେଇକି ନିଜକୁ ଅହୋଭାଗ୍ୟ ଭାବିଥିଲୁ ଏବଂ ତାଙ୍କରି କାରଣରୁ ହିଁ ଦେଶରେ ଯେଉଁ ତାନାଶାହୀ ଚାଲିଥିଲା, ଗଣତନ୍ତ୍ର ବିପନ୍ନ ହେଇଥିଲା, ସମ୍ବିଧାନର ତୃତୀୟ ପରିଚ୍ଛେଦ ବର୍ଣ୍ଣିତ ସମସ୍ତ ନାଗରିକର ମୌଳିକ ଅଧିକାରକୁ ହତ୍ୟା କରାଯାଇଥିଲା, କଳାରାତ୍ରି ପୁରା ଘଟି ଯାଇଥିଲା ସାରା ଦେଶରେ, ସେଦିନ ଗଣତନ୍ତ୍ର ସୂର୍ଯ୍ୟ ଅସ୍ତମିତ ହେଇଥିଲେ। ସେଦିନ କେବଳ ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱ କାରଣରୁ ଦେଶରେ ପୁଣି ପୁନଃ ପ୍ରତିଷ୍ଠା ହେଲା, ଗଣତନ୍ତ୍ର ଆସିଲା। ତେଣୁ ଆଜି ତାଙ୍କ ଜୟନ୍ତୀ ଦିବସରେ ସେ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ଆହ୍ୱାନ ଦେଇଥିଲେ, ଆମେ ସେତେବେଳେ ତାଙ୍କ ସାଙ୍ଗରେ ସାମିଲ ହେଇଥିଲୁ ଏବଂ ତାଙ୍କର ଆହ୍ୱାନ ଥିଲା ଯେ "नौजवान दोस्तों, जोश के साथ होश होना चाहिए।" ଆମେ ଆମର ଜୋଶ ଏବଂ ହୋସକୁ ସମନ୍ୱିତ କରିକି ତାଙ୍କ ଆହ୍ୱାନରେ ଭାରତବର୍ଷରେ ଗଣତନ୍ତ୍ର ପୁନଃ ପ୍ରତିଷ୍ଠା କରିବା ବାହାରିଥିଲୁ ଏବଂ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କର ସେଇ ଯେଉଁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ତା ନିକଟରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏ ଦେଶର ଗଣତନ୍ତ୍ର ପ୍ରେମୀମାନଙ୍କୁ ଜୟପ୍ରକାଶ ନାରାୟଣଙ୍କର ଅନୁଯାୟୀ ହେଇକି ତାଙ୍କ ଆଦର୍ଶ ଅନୁସାରେ କାମ କରିବା ପାଇଁ, ସେବା କରିବା ପାଇଁ ଜନପ୍ରତିନିଧି ବିଶେଷ ଭାବରେ
ଥିଲା, ଆଗକୁ ପୂରଣ କରିବେ? ତାଙ୍କର ଯାହା ଇଚ୍ଛା ଅଭିଳାଷ ରହିଯାଇଛି ଆଗକୁ?
ନିଶ୍ଚୟ। ମୁଁ ତ ଯୋଉ ଜନପ୍ରତିନିଧି ମାନେ ଆଜି ଅଛନ୍ତି, ତାଙ୍କୁ ଆହ୍ୱାନ ଦେବି ଯେ ସେମାନେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଜନସେବା କ୍ଷେତ୍ରରେ ଆଗେଇ ଆସନ୍ତୁ। ମୁଁ ଭାବୁଛି ଯଦି ସେଭଳି କାର୍ଯ୍ୟ ସେମାନେ କରିବେ, ତାହେଲେ ତାହା ସଫଳ ହେବ।